Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଯେଉଁମାନେ ବ୍ୟାଙ୍କରେ ଚାକିରି କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଯାଇଛି। ମନେ ରଖନ୍ତୁ, ଯେଉଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂରେ କି ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ ଜିଲ୍ଲା ପାଇଁ ଏଥିରେ କି ଭେକେନ୍ସି ରହିଛି ଏବଂ ସବୁ ଜିଲ୍ଲାର ପିଲା ଚାହିଁଲେ ଫର୍ମ ଆପ୍ଲାଏ କରିପାରିବେ। ତେବେ କେମିତି ଫର୍ମ ଆପ୍ଲାଏ କରିବେ ଏବଂ କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ପୋଷ୍ଟର ନେମ୍ କ'ଣ ରହୁଛି, ଦରମା କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଭଳି ସବୁ କିଛି ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଯେଉଁ ପାଖରେ ଅଛି, ସେଟାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ବିଭିନ୍ନ ପ୍ରକାର ଜବ୍ର କି ଅପଡ଼େଟ୍, ତ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଆସିଛି ନୋଟିଫିକେସନଟି। Recruitment of local bank officer 2025-26 ପାଇଁ ଏଥିରେ କି ରହୁଛି। ଟୋଟାଲ ଭେକେନ୍ସି 400 ପ୍ଲସ୍ ରହୁଛି, ଯେଉଁଟାକି ଲୋକାଲ ବ୍ୟାଙ୍କ ଅଫିସରରେ କି। ତ ଦେଖନ୍ତୁ, ଆପ୍ଲାଏର ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଏହାର ଲାଷ୍ଟ ଡେଟ୍ଟି ରହୁଛି 31/5/2025। ଏହାର କି ଲାଷ୍ଟ ଡେଟ୍ଟି ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କ୍ୟାଟେଗୋରୀ ୱାଇଜ୍ ଏଥିରେ କି ଭେକେନ୍ସି ଦିଆହେଇଛି। ଓଡ଼ିଶା ପାଇଁ ଏଥିରେ କି କେତେ ଭେକେନ୍ସି ରହୁଛି, ଅଦର ଷ୍ଟେଟ୍ ପାଇଁ ଏଥିରେ କେତେ ଭେକେନ୍ସି ଏଠାରେ ଦିଆହେଇଛି। ଟୋଟାଲ୍ ଏଥିରେ କି 400 ଭେକେନ୍ସି ଏଥିରେ କି ରହୁଛି। କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଏଥିରେ କି ଭେକେନ୍ସି ଦିଆହେଇଛି, ଯେଉଁଟାକି ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ପୋଷ୍ଟ ଯେଉଁ ରହିଛି ଲୋକାଲ ବ୍ୟାଙ୍କ ଅଫିସର, ଯେଉଁଟାକୁ LBO ବୋଲିକି ସର୍ଟରେ ଆମେ କହୁଛୁ, ଏଜ୍ ଲିମିଟ୍ କ'ଣ ରହୁଛି ନା ଏଜ୍ ଲିମିଟ୍ ଆପଣଙ୍କର 20ରୁ 30 ବର୍ଷ ଭିତରେ ଆପଣଙ୍କର ବୟସ ସୀମା ହେଇଥିବା ଦରକାର। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା graduation in any stream, any discipline, art, science, commerce, ଯେକୌଣସି ଡିସିପ୍ଲିନରେ ଆପଣମାନେ ହୋଇଥାନ୍ତୁ ନା କାହିଁକି, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ବାସ୍ ଆପଣଙ୍କର କ୍ୱାଲିଫିକେସନ୍ଟି +3 ପାସ୍ ହେଇଥିବା ଦରକାର ବା ଗ୍ରାଜୁଏଟ୍ ଆପଣମାନେ ହେଇଥିବେ। ଏଜ୍ ଲିମିଟ୍ ରହୁଛି, ଯେମିତିକି ଆପଣଙ୍କର ଯେଉଁ ଅପର ଏଜ୍ ଲିମିଟ୍ ରହିଛି କ୍ୟାଟେଗୋରୀ ଅନୁସାରେ, SC ST ପାଇଁ 5 ବର୍ଷ ରହୁଛି, OBC ପାଇଁ ଏଥିରେ କି 3 ବର୍ଷ ରହୁଛି, ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି ପାଇଁ ଏଥିରେ କି 10 ବର୍ଷ ରହୁଛି, ଦେନ୍ ଅଦର ପାଇଁ ଏଥିରେ କି ସେମିତି ରିଲାକ୍ସେସନ୍ ଏଥିରେ କି ରହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ସ୍ୟାଲେରୀ ଏଥିରେ କେତେ ମିଳିବ। ତ ଏଥିରେ ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 48,880 ଟଙ୍କା, ସରି, 48,480 ଟଙ୍କା ଆପଣଙ୍କର ଏଥିରେ କି ଷ୍ଟାର୍ଟିଂ ସ୍ୟାଲେରୀ ରହୁଛି। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କର ବହୁତ ଭଲ ସ୍ୟାଲେରୀ ରହୁଛି କହିଲେ କିଛି ଭୁଲ ହେବ ନାହିଁ। ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସିଡ଼ିଓର କ'ଣ ରହିବ ବା ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହୁଛି? ତ ସିଲେକ୍ସନ୍ର ପ୍ରୋସେସ୍ ଏଥିରେ କି ବିଭିନ୍ନ ପ୍ରକାର ରହୁଛି ଏକ୍ଜାମିନେସନ୍ ଷ୍ଟ୍ରକ୍ଚର, ଯେମିତିକି ରିଜନିଂ ପାଇଁ ଏଥିରେ କି ଆସିବ 30ଟା କ୍ୱେଶ୍ଚନ୍ ଆସିବ 30 ମାର୍କ ପାଇଁ, ଯେଉଁଥିରେ ଆପଣଙ୍କର ଇଂଲିଶ ଆଉ ହିନ୍ଦୀ ରହିବ, 60 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହୁଛି। ଜେନେରାଲ ଇକୋନୋମି ଆଉ ବ୍ୟାଙ୍କିଂ ଆୱାରନେସ୍ ପାଇଁ ଏଥିରେ କି 40ଟା କ୍ୱେଶ୍ଚନ୍ ଆସିବ 40 ମାର୍କ ପାଇଁ, ଯେଉଁଟାକି ଏଥିରେ କି ମିଡ଼ିୟମ୍ ରହୁଛି ଇଂଲିଶ ଆଉ ହିନ୍ଦୀ, 30 ମାର୍କ ଆପଣଙ୍କର, ସରି, 30 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଡାଟା ଆନାଲିସିସ୍ ଇଣ୍ଟରପ୍ରିଟେସନ୍ ପାଇଁ 30ଟା କ୍ୱେଶ୍ଚନ୍ ଆସିବ 60 ମାର୍କ, ମାନେ 2 ମାର୍କ ଲେଖା ରହୁଛି ପର୍ କ୍ୱେଶ୍ଚନ୍ ପାଇଁ। ଆଉ ତ ଏଥିରେ କି 60 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଇଂଲିଶ ନଲେଜ ପାଇଁ ସେମିତି 40ଟା କ୍ୱେଶ୍ଚନ୍ ଆସିବ 40 ମାର୍କ, 1 ମାର୍କ ଲେଖା ଏଥିରେ କି ଆସିବ, ଇଂଲିଶ ମିଡ଼ିୟମ୍ ରହିବ, ଯେଉଁଟାକି 30 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ତ ଟୋଟାଲ୍ ଏଥିରେ କି ଦେଖନ୍ତୁ, 140ଟା କ୍ୱେଶ୍ଚନ୍ ଆସିବ, ଆପଣଙ୍କର ମାର୍କ ଟୋଟାଲ୍ ରହିବ 200 ମାର୍କ, 3 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ତ ଏଇଭଳି କିଛି ଆପଣଙ୍କର ରହୁଛି ଫ୍ରେଣ୍ଡସ୍, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଏଥିରେ କି ଆସିବ। ଅନଲାଇନ୍ରେ ହିଁ CBT ମୋଡ଼୍ରେ କି ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ। ଦେଖନ୍ତୁ, CBT ମୋଡ଼୍ରେ କି ଏକ୍ଜାମ୍ ହେଲା ପରେ ତାପରେ ଆପଣଙ୍କର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ହେବ, ତାପରେ ଯାଇକି ପର୍ସନାଲ୍ ଇଣ୍ଟରଭ୍ୟୁ। ତ ଏଇଭଳି କିଛି ଆପଣଙ୍କର ରହୁଛି। ତାପରେ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ଡିଟେଲ୍ସ ରହୁଛି। ଆପ୍ଲାଏ ଆପଣମାନେ ଅନଲାଇନ୍ରେ କି ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଆପଣଙ୍କର ଏଥିରେ କି ସାଇଟ୍ଟି ଦିଆହେଇଛି ww.job.in, IOV ଏଥିରେ .in। ତ ଏହି ପୋର୍ଟାଲରେ ଆପଣମାନେ ଭିଜିଟ୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ଯେଉଁ ପୋର୍ଟାଲଟି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ଆଉ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କି ଆପ୍ଲିକେସନ୍ ଫିସ୍ ବହୁତ ଗୁଡ଼ିଏ ରହୁଛି, ଯେମିତିକି SC, ST, PWD ପାଇଁ ଏଥିରେ କି ମାତ୍ର 175 ଟଙ୍କା ଚାର୍ଜେସ୍ ରହୁଛି ଏବଂ ଯେଉଁମାନେ ଜେନେରାଲ, EWS, OBC category ଅଛନ୍ତି, ସେମାନଙ୍କ ପାଇଁ 850 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ଏଥିରେ କି ରହିଛି, ଇନକ୍ଲୁଡ଼ିଂ GST। GST ସହିତ ଏଥିରେ କି 850 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ବହୁତ ଭୁଲ କରୁଛନ୍ତି ଗଭର୍ଣ୍ଣମେଣ୍ଟ।
ଏତେ ଟଙ୍କା ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ତ ଦୂରର କଥା, ତ ଫର୍ମଟା ଭରିବା ପାଇଁ ଆପଣଙ୍କୁ ଏତେ ଟଙ୍କା ଦେବା ପାଇଁ ପଡ଼ିବ। ତ ସମସ୍ତେ କ'ଣ ସକ୍ଷମ ହେବେ ଏତେ ପଇସା ଦେବା ପାଇଁ? କ'ଣ କହିବା ଆଉ ଏ ଗଭର୍ଣ୍ଣମେଣ୍ଟର ରୁଲ୍ସକୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କି ଆପଣଙ୍କର ଏକ୍ଜାମିନେସନ୍ ସିଟି ମଧ୍ୟ ରହୁଛି। ତ ଏକ୍ଜାମିନେସନ୍ ସିଟି ଆପଣଙ୍କର କେଉଁଠି ରହୁଛି ଦେଖନ୍ତୁ, ବହୁତ ଗୁଡ଼ିଏ ସିଟି ରହୁଛି। ତା ଭିତରୁ ଆମ ଓଡ଼ିଶା ମଧ୍ୟ ଏଥିରେ କି ରହୁଛି। ଓଡ଼ିଶାର ବିଭିନ୍ନ ପ୍ରକାର ଜାଗା ରହୁଛି, ଯେମିତିକି ଭୁବନେଶ୍ୱରରେ କି ଏକ୍ଜାମ୍ ହେବ, କଟକ, ବାଲେଶ୍ୱର, ବ୍ରହ୍ମପୁର ଯେଉଁଟା ଗଞ୍ଜାମ ରହୁଛି, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଏତେ ସବୁ ଜାଗାରେ ହିଁ ଆପଣଙ୍କର ଓଡ଼ିଶା ଭିତରେ ହିଁ ରହିବ, ଏକ୍ଜାମ୍ ସେଣ୍ଟର ରହିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.